ପରିଚୟଟା?
ସୁଜିତ କୁମାର ମୁଦୁଲି, ସନ୍ଧ୍ୟାତାରା ସାହିତ୍ୟ ସଂସଦର ଷ୍ଟିୟରିଂ କାଉନସିଲ୍ ମେମ୍ବର।
ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ କେତେ ବର୍ଷ ଧରି ଏ ପରମ୍ପରାକୁ କରାଯାଉଛି ଏବଂ ଏହାର ଲକ୍ଷ୍ୟ କ'ଣ ରହିଛି?
ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ଏହା 34 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ପାଳନ କରାଯାଉଛି। ବିଶେଷ କରି ଆମର ଯେଉଁ ପୂର୍ବସୂରୀମାନଙ୍କର ଉତ୍କଳୀୟ ନୌବାଣିଜ୍ୟର ଯେଉଁ ପରମ୍ପରା ରହିଛି, ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯେଉଁ ଗାଥା ରହିଛି, ତାକୁ ମନେ ପକାଇବା ପାଇଁ ସେ ସମୟର ଯେଉଁ ପରମ୍ପରା ରହିଛି, ସେ ତ ଆଉ ଦେଖିବାକୁ ମିଳୁନି। ସେ ତ ଏବେ ବିଭିନ୍ନ ପ୍ରକାର ସବୁ ଆଧୁନିକରଣ ହେଇଗଲାଣି। କିନ୍ତୁ ଆମର ସେତେବେଳେ ସମୟରେ ମଧ୍ୟ ଆମ ଓଡ଼ିଶା କେତେ ଗୌରବ, ମାନେ ବାଣିଜ୍ୟ କ୍ଷେତ୍ରରେ କେତେ ଉନ୍ନତ ଥିଲା ଏବଂ ଆମେ କେତେ ବିତ୍ତଶାଳୀ ଥିଲେ, ବିଭିନ୍ନ ଦେଶକୁ ଆମର କମ୍ୟୁନିକେସନ୍ ସୁବିଧାଟା କେତେ ଅଧିକା ଥିଲା, ଯାହାଦ୍ୱାରା କି ଆମେ ବିଭିନ୍ନ ଦେଶକୁ ଯାଇ ବାଣିଜ୍ୟ କରିପାରୁଥିଲେ। ସେ ସମ୍ପର୍କରେ ଆମେ ମନେ ପକାଇବା ପାଇଁ ଯେ ଆମେ ମଧ୍ୟ ବର୍ତ୍ତମାନ ଓଡ଼ିଶା ସବୁଠାରୁ ପଛୁଆ ରାଜ୍ୟରେ ଗଣିତ ହେଉଛି, କିନ୍ତୁ ସେତେବେଳେ ପୁରାତନ କାଳରେ ଓଡ଼ିଶା ସବୁ ମାନେ ବହୁତ ବିତ୍ତଶାଳୀ ରାଜ୍ୟ ଭାବରେ ଗଣିତ ହେଉଥିଲା। ସେସବୁ ଆମର ଯେଉଁ ଗାଥା ରହିଛି, ସେସବୁ ଯେଉଁ ଗୌରବମୟ ଇତିହାସ ରହିଛି, ସେ ଇତିହାସକୁ ମନେ ପକାଇବା ପାଇଁ ଆମେ ଏଇ ପରମ୍ପରାକୁ ପାଳନ କରୁଛୁ।
ମୁଁ ଆଜି ସାଧବପୁର ବେଶ ହେଇଛି। ମୋ ସାଥୀମାନେ ବି ଅଛନ୍ତି, ମୋ ଯାମାନେ ଅଛନ୍ତି। ଆଉ ଆମର ସବୁବେଳେ ଆଗରୁ ବି ଯାଆନ୍ତି ସାଧବ ପୁଅମାନେ, ଯେହେତୁ ସେମାନେ ଆମ ଓଡ଼ିଶାର ଗୌରବ। ସେମାନେ ବାହାରକୁ ବାଣିଜ୍ୟ କରିବାକୁ ଯେତେବେଳେ ଯାଆନ୍ତି, ସେମାନେ ଆମର ପାଇଁ ବହୁତ ଧନରତ୍ନ ବାହାରୁ ନେଇ ଆସନ୍ତି। ଆଉ ସେସବୁ ଏଠି ବେପାର କରିକି ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଏବେ ଯେହେତୁ ସେସବୁ ଆଉ ଏତେ ଚାଲୁନି, ଆମେ ଅଭିନୟ କରିକି ଅଭିନୟ ରୂପରେ ଏସବୁକୁ ଆମେ ମନେ ରଖୁଛୁ। ଆଉ ଆମେ ସେସବୁ ଗୌରବ ରୂପରେ ସବୁଦିନ ପାଇଁ ତାକୁ ମନେ ରଖିବୁ।
ଆପଣ ପରିଚୟଟା?
ନବୀନ ଦଳେଇ, ନଗରପାଳ, ଢେଙ୍କାନାଳ ମ୍ୟୁନିସିପାଲିଟି।
ତ ଆଜି ସନ୍ଧ୍ୟାତାରା ପକ୍ଷରୁ ଯେଉଁ ବୋଇତ ବନ୍ଦାଣ ପରମ୍ପରା ଏଠି ଦେଖାଯାଉଛି, ଯାହାକି କ'ଣ କହିବେ? ଆଜି ଆପଣ ଅତିଥି ଭାବରେ ଆସିଥିଲେ, କେମିତି କହିବେ, କ'ଣ କହିବେ ସମ୍ପର୍କରେ?
ଆଜି ଏକ ପବିତ୍ର ଦିନରେ ସନ୍ଧ୍ୟାତାରା ସାହିତ୍ୟ ସଂସଦ ଯେଉଁଭଳି ଭାବରେ ଆମର ପୌରାଣିକ କଥାକୁ ଆଜି ଉଜ୍ଜୀବିତ କରିଛନ୍ତି, ଦୀର୍ଘ 34 ବର୍ଷ କାଳ ତାଙ୍କର ତନ ମନ ଧନ ଦେଇକରି ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଧନ୍ୟବାଦ ଦେବି। ଆଜି ଢେଙ୍କାନାଳ ସହର ଏ ନୂଆପୋଖରୀ ପ୍ରାଙ୍ଗଣର ମାନେ ହସ ହସ ମୁଖର ଅଛି। ଲୋକମାନେ ଅନୁଭବ କରୁଛନ୍ତି ବାସ୍ତବରେ ଯେଉଁ ପୂର୍ବ ପିଢ଼ିମାନେ ଯାହା କରିଥିଲେ, ଯେଉଁ ପୌରାଣିକ କଥାକୁ ଆଜି ନିଜେ ଅନୁଭବ କରୁଛନ୍ତି ଯେ ବାସ୍ତବରେ ଏ ବଣିକମାନେ, ମାନେ ଭାଇମାନେ ଯାଇକରି କେମିତି ବିଦେଶକୁ ଯାଇକରି ରୋଜଗାର କରି ଧନ ସମ୍ପତ୍ତି ଆଣୁଛନ୍ତି, ତାହା ଆଜି ବାସ୍ତବ ରୂପ ଦେଇଛନ୍ତି। ସେଥିପାଇଁ ଢେଙ୍କାନାଳ ସହରବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି ଏବଂ ଚଳିତ ବର୍ଷ ଯାହା ହେଇଛି କାର୍ଯ୍ୟକ୍ରମ, ତାକୁ ଆସନ୍ତା ବର୍ଷ ମୁଁ ନଗରପାଳ ଭାବରେ ଏ ପରିବେଶକୁ ନିଶ୍ଚିତ ଭାବରେ ସରସ ସୁନ୍ଦର କରି ଏ କାର୍ଯ୍ୟକ୍ରମର ନୂତନତ୍ୱ ଆଣିଦେବି, ଯାହାକି ଆସନ୍ତା ବର୍ଷ ଯେଉଁମାନେ ବି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିବେ, ସେ ନିଶ୍ଚିତ ଭାବରେ ନଗରପାଳକୁ ଚଳିତ ବର୍ଷର ମାନେ ମୁଁ ଯେଉଁ ଆଶ୍ୱାସନା ଦେଉଛି, ଯେଉଁ କଥା ଦେଉଛି, ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ। ଅନୁଭବ କରିବେ ସେମାନେ ଢେଙ୍କାନାଳ ଗୋଟେ ସହର ସୁନ୍ଦର ଗଢ଼ି ପ୍ରକୃତରେ ତୋଳା ହେଇଛି ଏବଂ ଏ ପରିବେଶ ଆସନ୍ତା ବର୍ଷକୁ ମାନେ ନୂତନତ୍ୱ ଆଣିଦେବ, ଏ ମୋର ବିଶ୍ୱାସ ଅଛି।